କିଲୋମିଟର ଜିରୋ କରିଦେଲି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା KFW YouTube ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ହେଉଛି ବୁଧବାର, 8 ତାରିଖ, 7 ନୁହଁ, 8 ତାରିଖ ହେଇଗଲା ଆଜି। ତ ଯିବା, ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କ'ଣ କଭର କରୁଛି, କେତେ କ'ଣ ଆର୍ନିଂ ହେଉଛି ଆଉ କେତେ କ'ଣ ପ୍ରଫିଟ୍ ରହୁଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ହାଇପ୍ ବଟନ୍ ସବୁରୁ ହାଇପ୍ ଭିଡ଼ିଓ କରିଦେବେ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଠାକୁରଙ୍କୁ ପୂଜା କରିଦେଇଛି। ଏଠି ମା ଦୁର୍ଗା ଅଛନ୍ତି, ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ସୁଭଦ୍ର ଜଗନ୍ନାଥ। ଟାଇମ୍ 8ଟା 11 ବାଜିଲାଣି। ବସିଥିଲି କଟକ ରୋଡ଼ରେ, ଏଇନା ଉବେରରେ ଗୋଟେ ବୁକିଂ ବାଜିଛି। ସେ ହୋଟେଲରେ ଅଛନ୍ତି କି କେଉଁଠି ଅଛନ୍ତି ଜଣା ନାହିଁ, ଷ୍ଟେସନ ଭିତରେ ଅଛନ୍ତି, ମାନେ ଏଇ ଷ୍ଟେସନ ବଜାରଟେ, ସେଇ ସାଇ ମନ୍ଦିର ଭିତରକୁ। ଟାଇମ୍ ହେଲାଣି 8ଟା 39 ହେଇଗଲା। କଲ୍ କରି ବୁଝିବା, ତାପରେ ଯାଇକି ଯଦି ହୋଟେଲରେ ଥିବ ତାହେଲେ ପିକଅପ୍ କରିବାକୁ ଯିବା। ସକାଳୁ ସକାଳୁ ବୁକିଂଟା ବାଜିଲା ଏୟାରପୋର୍ଟ। ଆସିକି ଏଇନା ପିକଅପ୍ ଲୋକେସନରେ ପହଞ୍ଚି ଯାଇଛି। ହୋଟେଲ ଅଛି ତ ତେଣୁକରି ମୁଁ ଭିତରକୁ ପଳେଇ ଯାଇଛି, ନାଇଁ ଯଦି ଭିତରକୁ ଆସିନଥାନ୍ତି ପିକଅପ୍ କରିବା ପାଇଁ। ଲିଙ୍ଗରାଜ ହୋଟେଲ, ଭିଟାମିନ୍ ବାର୍, ଲିଙ୍ଗରାଜ ହୋଟେଲ, ଏଇଠୁ ପିକଅପ୍ ଅଛି। ଏୟାରପୋର୍ଟ ବାଜିଛି ବୁକିଂଟା, ପିକଅପ୍ କରିକି ନେଇକି ଯିବା। ପ୍ରିମିୟରରେ ବାଜିଛି, ନେଇକି ଡ୍ରପ୍ କରିବା। କେତେ ଟଙ୍କା ମିଳୁଛି ଦେଖିବି। ଉପରେ ଉପରେ। ଆଣିକି ଏଇନା ଏୟାରପୋର୍ଟରେ ଡ୍ରପ୍ କରିଦେଲି। ଷ୍ଟେସନ ବଜାର ଆଣିକି ଏୟାରପୋର୍ଟରେ ଡ୍ରପ୍ ହେଇଗଲା। ଦେଖିବା ଏଠି ବୁକିଂ ବାଜୁଛି କି ନାହିଁ। ଏୟାରପୋର୍ଟରେ ଅଛି ମୁଁ ଏଇନା। ମାନେ ଉବେର ପାଖରେ କେବେଠୁ ରହିଲାଣି ଫ୍ଲାଇଟ୍ର, ମାନେ ଏୟାରପୋର୍ଟର କେତେ ପାସେଞ୍ଜର ଆସିବେ, କେତେଟା ଫ୍ଲାଇଟ୍ ଲାଗିବ, ଏହାର ଡିଟେଲ୍ସ କେବେଠୁ ଉବେର ରଖିଲେଣି। ଇଏ କ'ଣ ନୂଆ ଗୋଟେ ସିଷ୍ଟମ୍ ହେଇଛି? ଏଁ, ଉବେରକୁ ଏତେ ପରମିସନ୍ ମିଳିଛି? ଦେଖାଯାଉ, ଦେଖନ୍ତୁ କ'ଣ କ'ଣ ଶୋ କରୁଛି ଦେଖନ୍ତୁ। ଲଙ୍ଗ ୱେଟିଂ, 80ଟା କାର୍ ଅଛି ୱେଟିଂରେ, 80 କାର୍ ୱେଟିଂ ଇନ୍ ଲେନ୍ରେ, 654 passengers in next 60 minute. ଆଉ ଘଣ୍ଟାଏ ଭିତରେ, ଏଇନା 9ଟା ବାଜିଲା, 10ଟା ଭିତରେ 654 ପାସେଞ୍ଜର ଓହ୍ଲେଇବେ। 80ଟା କାର୍ ଲାଇନ୍ରେ ଅଛି। ତ ସେ କହୁଛି ଟିକେ ୱେଟ୍ କରିବାକୁ ପଡ଼ିବ, ଘଣ୍ଟାଏ ପାଖାପାଖି ୱେଟ୍ କର କହୁଛି। ନେଭିଗେଟ୍ ୱେଟିଂ ଏରିଆ ନା ବାହାରକୁ ଯିବ? Please leave the pickup zone. Okay, ଦେଖନ୍ତୁ, ଏଇଟା ଗୋଟେ ନୂଆ ଫିଚର୍ସ। ଡିମାଣ୍ଡ ନୋ। ଓକେ, 164 ଟଙ୍କା ମିଳିଲା ପ୍ରଥମ ଟ୍ରିପ୍। କ'ଣ କରିବା, ବସିବା ନା ଯିବା? କନଫ୍ୟୁଜ୍, କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, ସଲ୍ୟୁସନ୍ କା ପତା ନାହିଁ। ଟିକେ ରହିଯିବ। ଆସିକି ବସିଥିଲି ଫରେଷ୍ଟ ପାର୍କ କଲୋନୀ ପାଖରେ। ଏଇନା ଆଉ ଗୋଟେ ବୁକିଂ ବାଜିଛି 550 ମିଟର ଦୂରରୁ, ପୁଣି ସେଇ ଏୟାରପୋର୍ଟ। ଆଉ ଉବେର ତ ପାଖରେ ପାଖରେ ଯାହା ରେଟ୍ ଦେଉଥିବ ଜାଣିଥିବ, ଆଉ କ'ଣ କରିବା। ଯିବା ତ ପିକଅପ୍ କରିବା, ନେଇକି ଡ୍ରପ୍ କରିବା, ଦେଖିବା ଏବେ ଯଦି କିଛି ବାଜିବ। ନ ବାଜିଲେ ପୁଣି ଖାଲି ଧରି ଆସିଲେ ବାଧ୍ୟ। ଏଠି ଗୋଟେ ୱାଗନର ବି ବଇଥିଲା, ସିଏ ବି ଉଠେଇଲାନି, ମୋତେ କନଫର୍ମ ଦେଇଥିଲା। କ'ଣ କରିବି, ଉଠେଇବା ବାଧ୍ୟ।
वो बाहर ही
ଆଣିକି ଏଇଟା ବି ଡ୍ରପ୍ କରିଦେଲେ ଏୟାରପୋର୍ଟରେ। ଏତେ ଜାମ୍ ଅଛି ଯେ ତଳ ଲାଇନ୍ରେ ଡ୍ରପ୍ କଲି। ସବୁ ଓହ୍ଲେଇ ଯାଉଛନ୍ତି। ଦେଖିବା, ଏଇନା ବୁକିଂ ବାଜୁନି। କ'ଣ ଇଏ ଭିତରେ ନେଟୱାର୍କ ଆସୁନି ନା କ'ଣ ଇଏ? ବୁକିଂ କାହିଁ ବାଜୁନି? ଏଇଟା ତ ଗୋଟାଏ ଟ୍ରିପ୍, ସେ ଟ୍ରିପ୍ଟା ଅପଡ଼େଟ୍ ହେଇନି ଏପର୍ଯ୍ୟନ୍ତ। ରେ କୁଆଡ଼େ ଗୋଟେ ବାଜିଲା ଦେଖ, କେଉଁ ଜଗନ୍ନାଥପୁର କୁଆଡ଼େ ଗୋଟେ ବାଜିଲାଣି। ଏଇଟା କେଉଁ ଭିତରେ? ନଖରା ଆଡ଼େ ବାଜୁଛି ଏଇଟା। ପୁରା 20 କିଲୋମିଟର ବାଜୁଛି, 340 ଟଙ୍କାରେ ଯିବ ନଖରା 20 କିଲୋମିଟର। ଏଇଟା ଗୋଟେ ବାଜିଲା ପଟିଆ। ପଳେଇବା 13 କିଲୋମିଟର, 252 ଟଙ୍କା। ଏଇଟା ଉଠାଇଦେଲି, ଟିକେ ସ୍ଲୋ ହେଉଛି। ଆଉ ଏଇଟା ପଳେଇବା, ରାଜ ନାଁରେ ବୁକିଂଟା ବାଜିଛି। ତ ଲାଷ୍ଟ ଟ୍ରିପ୍ଟା କେତେ ମିଳିଲା ଦେଖିଲେ ତ? 81 ଟଙ୍କା। ଯାହା ହଉ, ଆସୁ ଆସୁ ଗୋଟେ ବୁକିଂ ତ ବାଜିଗଲା, ନେଇକି ଯିବା। ଖରା ହେଲାଣି, ଟାଇଁ ଟାଇଁ ଖରା ହେଲାଣି। ମେଘୁଆ ପାଗ ଥିଲା ନା, ଖରା ବହୁତ ଜୋରସେ ହେଲାଣି। ରାଜ।
ଓଲା ଉବର ଏଇ ଲେନ୍ଟା କି ଓଲା ଲେଖା ହେଇଥିଲା?
ନାଇଁ, ଓଲା ଉବର ଦୁଇଟା ଯାକ।
ନା, କିଟ୍ ଯେଉଁ ନୂଆ ରୋଡ଼ଟା ଅଛି, କ'ଣ ଏଇଟା ଯେଉଁ OTV office ଅଛି, OTV office ସେଇ ଗଳିରେ ବସିଛି। ଆଉ ଏୟାରପୋର୍ଟରୁ ଆଣିକି ଡ୍ରପ୍ କଲି କିଟ୍ ଛକ ପରେ ପରେ ଆଦର୍ଶ ବିହାର ଲେନ୍ 3 ଭିତରେ। ପୁଣି ଗୋଟେ ବୁକିଂ ବାଜିଲା କିଲୋମିଟରଟେ ଦୂରରୁ, ଯାଇକି ପିକଅପ୍ କରି ଆସିଲି। କ'ଣ ସେଇଟା କି ସୁଇଟ୍ସ ଗୋଟେ ଥିଲା, ସେଇଠୁ ନେଇକି ଆସିଲି ହୋଟେଲରୁ ଏଇଠି, ମାନେ 3 କିଲୋମିଟର କେତେ ଟାଇମ୍ କିନ୍ତୁ ଲାଗିଲା 16 ମିନିଟ୍, 16 17, 100 ଟଙ୍କା ମିଳିଲା। ଏଇଟା 108 ଟଙ୍କା। କେତେ କିଲୋମିଟର? 4 କିଲୋମିଟର। ଆଉ ଏୟାରପୋର୍ଟରୁ ଯେଉଁ ଆଣିଥିଲି 13.5 କିଲୋମିଟର 252। ଏଇଟା 4 କିଲୋମିଟରକୁ 108 ଟଙ୍କା, 16 ମିନିଟ୍ ଟାଇମ୍ ଲାଗିଲା। ଏଇଟା ତ 81 ଟଙ୍କା ମିଳିଥିଲା, 2.24, ମାନେ 2.3 total 3 kilometre running pickup drop ପର୍ଯ୍ୟନ୍ତ ଏଇଟା 81 ଟଙ୍କା। 606 ଟଙ୍କା ଚାରିଟା ଟ୍ରିପ୍ରେ। ସେଇଠୁ ଗଡ଼େଇକି ଆସିକି ବସିଥିଲି କିଟ୍ ରୋଡ଼ରେ। ଏଇନା ଆଉ ଗୋଟେ ବୁକିଂ ବାଜିଛି ରାହୁଲ ନାଁରେ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ପାଖରେ ହିଁ ଅଛନ୍ତି, ଏଇଠି ମୁଁ ଅଛି, ଏଇଠି ଅଛି।
One hour later.
Kit ପାଖରୁ ବୁକିଂଟା ଆଣିକି ଡ୍ରପ୍ କରିଥିଲି ଏସ୍ପ୍ଲାନେଡ଼ରେ। ଆସିକି ବସିଥିଲି ବମିଖାଲା ବ୍ରିଜ୍ ତଳେ। ଏଇନା ଆଉ ଗୋଟେ ବୁକିଂ ବାଜିଛି। ଯେଉଁଠି ବସିଛି ସେଇଠୁ ହିଁ ବୁକିଂଟି ବାଜିଛି, ପୋଖରୀପୁଟ ବାଜିଛି। CNG ବି ନାହିଁ। ଏଇଟା ନେଇକି ଏଇନା ତାକୁ ଛାଡ଼ିଲେ CNGଟା ପକାଇଦେବା। ସକାଳେ ଆପଣ 46 କିଲୋମିଟର ବୁଲିଲାଣି, CNG reserve ଲାଗିଯାଇଛି। ଟାଇମ୍ କେତେଟା ଅଛି ଦେଖିବା, 11ଟା 39 ହେଲାଣି। ଏଇ ଆପାର୍ଟମେଣ୍ଟରୁ ହିଁ ବୁକିଂ ବାଜିଛି।
0204. Okay, good.
ଏ ମନ ଖୋଜୁଥାଏ ଯାହା, ତିଳେ ପ୍ରାପ୍ତି ହୁଏ ତାହା। CNG ନଥିଲା, ବୁକିଂ ବାଜିଲା ପୋଖରୀପୁଟ। ଠିକ୍ CNG ଟାଙ୍କି ପାଖକୁ ହିଁ ବୁକିଂଟା। ଏ ଗୋଟେ ବୋର୍ଡ଼ ଲାଗିଛି ଫ୍ରି CNG, କ'ଣ ଏଇଟା ଦେଖିବା ଟିକେ। ଖାଲି ନୂଆ ଗାଡ଼ି ନା? ଟାଇମ୍ ଦେଖନ୍ତୁ, 1:21 ବାଜିଲାଣି। ଏଇନା ଯାଇକି ଗୋଟେ ବୁକିଂ ବାଜିଛି 1.6 କିଲୋମିଟର ଦୂରରୁ। 6 ମିନିଟ୍ ଦେଖାଉଛି। ଯିବା, ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କଟକ ଗୋଟେ ବାଜିଥିଲା ରାଡ଼ାରେ 600 କେତେ ଟଙ୍କା, ଉଠିଲାନି। ଏଇଟା ଉଠିଲା। ଆଉ ପ୍ରିମିୟରରେ ବି ଗୋଟେ ପାଖରୁ ଆଖରୁ କେଉଁଠି ଗୋଟେ ବାଜିଥିଲା 156 ଟଙ୍କା କେତେ, ସେଇଟା ବି ଉଠିଲାନି। ଏଇଟା ଯାଇକି ଉଠିଲା। ରସୁଲଗଡ଼ ଆଗକୁ ବାଜିଛି ବୁକିଂଟା।
ଏଇଟା ଯୋଉ ରସୁଲଗଡ଼ ତ? ଆଚ୍ଛା।
ଆନସି ନାଇଁ ନା।
A few moments later.
ତ ଫ୍ରେଣ୍ଡସ୍, ପୋଖରୀପୁଟରୁ ଆଣିକି ପାସପୋର୍ଟ ଅଫିସ୍, ରସୁଲଗଡ଼ ପାସପୋର୍ଟ ଅଫିସରେ ଡ୍ରପ୍ କଲି। ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ସେଇଠୁ ହିଁ ମିଳିଗଲା ଶହୀଦ ନଗର। ଆଉ ୟାଙ୍କୁ ବି ବସେଇକି ପିକଅପ୍ କରିକି ନେଇକି ଗଲି ଶହୀଦ ନଗର ଓଡ଼ିଶା ହୋଟେଲ। ଏଇଟା ପୋଖରୀପୁଟ ଦେଖନ୍ତୁ, 12.5 କିଲୋମିଟର, ଅଧଘଣ୍ଟା ଟାଇମ୍ ଲାଗିଲା, 27 28 ମିନିଟ୍, 255 ଟଙ୍କା ମିଳିଲା। ପିକଅପ୍ରୁ ଡ୍ରପ୍ ପର୍ଯ୍ୟନ୍ତ 15 କିଲୋମିଟର ହେଇଗଲା, 255। ଆଉ ଏଇ ଟ୍ରିପ୍ଟା ବି ଯେଉଁ ନେଇକି ଆଇଲି, 5 କିଲୋମିଟରକୁ 138 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, କିଛି ସମୟ ୱେଟ୍ କଲା ପରେ ପୁଣି ଏଇନା ଆଉ ଗୋଟେ ବୁକିଂ ବାଜିଛି ଜନପଥ ରୋଡ଼ ଇଡ଼କୋ ଟାୱାର ପାଖରୁ ନେଇକି ବାପୁଜୀ ନଗରରେ ଡ୍ରପ୍ ଅଛି। ତ ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା, କେତେ କ'ଣ ମିଳୁଛି ଦେଖିବା।
2295.
ତ ଫ୍ରେଣ୍ଡ, ସେ ବୁକିଂଟା ଆଣିକି ଡ୍ରପ୍ କଲି ଏଇନା ବାପୁଜୀ ନଗର ଭିତରେ। ମାନେ 5 କିଲୋମିଟରକୁ ମୋତେ ପ୍ରାଇସ୍, 5 କିଲୋମିଟର ପରେ ପିକଅପ୍ ଟୁ ଡ୍ରପ୍ ମିଶିଲେ 5.5 କିଲୋମିଟର ପାଖାପାଖି ହେଇଯାଉଛି। 111 ଟଙ୍କା ମୋତେ ମିଳିଛି, 111 ଟଙ୍କା 94 ପଇସା। ଏଇନା ଆଉ ଗୋଟେ ବୁକିଂ ବାଜିଛି, ଯେଉଁଠୁ ଛାଡ଼ିଲି ତାରି ସାମ୍ନାରେ ହିଁ ତ ବୁକିଂ ବାଜିଛି ଆଉ ଗୋଟେ। ଶ୍ରୀ ବାଲାଜୀ ଡିଷ୍ଟ୍ରିବ୍ୟୁଟର ଲେଖା ହେଇଛି, ଏଇଠୁ ଗୋଟେ ବୁକିଂ ବାଜିଛି। କାହିଁ କେହି ତ ନାହାନ୍ତି ଏଇଠି। ସେମ୍ କଷ୍ଟମର ପୁଣି ରିପିଟ୍ ହେଲେ, ଯାହାକୁ ନେଇକି ଆଇଥିଲି ରୂପାଲି ଛକ ପାଖରୁ, ସେ ହିଁ ବସିକି ପୁଣି କଟକ।
6548। ସବୁ ଧରିଲ ବ୍ୟାଗ୍ ଫ୍ୟାଗ୍ ସବୁ?
ଦାଦା, ସେ ବ୍ୟାଗଟା ଦେଇଦିଅ।
ଧରି ଦେଇଛନ୍ତି, ହଁ।
ଏଇଠି ରଖିଦେବା, ଦିଅ।
ବଢ଼ିଆ ହେଲା ଏଇଟା, ନାଇଁ କି? ଆଜ୍ଞା।
One hour later.
ମାନେ କମ୍ପାନୀ ଗୁଡ଼ା ଦିନକୁ ଦିନ ଏତେ ତଳକୁ ଖସିଗଲେଣି, ଗୋଟେ ସୀମା ବାହାର ହେଇଯାଉଛି ଏମାନଙ୍କର। ଏଇନା କଟକ ଚଣ୍ଡୀ ମନ୍ଦିରରୁ ନେଇକି ଆଇଲି ଘାଟିକିଆ, ଘାଟିକିଆ କହୁଛି, ନାକା ଗେଟ୍ ପାଖରେ ଯେଉଁ ଅଛି 78 ଡ୍ରିମ୍ସ, ଏଠି ଆଣିକି ଡ୍ରପ୍ କଲି ଏଇନା। 78 ଡ୍ରିମ୍ସ ଘାଟିକିଆ। ଏମ ଏଇଠୁ ଆଗକୁ ଗଲେ, ଏଇଠୁ ରାଇଟ୍ ଗଲେ ଯେଉଁ ଆଗରୁ ସମ୍ ହସ୍ପିଟାଲକୁ ଯିବା ରାସ୍ତାଟା, ପଛକୁ ଗଲେ ନାକା ଗେଟ୍ ପଡ଼ିବ। ମାନେ 30 କିଲୋମିଟର ପରେ ହେଇଗଲା, 30.5 କିଲୋମିଟର ପାଖାପାଖି। ମାନେ ପିକଅପ୍ ଟୁ ଡ୍ରପ୍ ପୁରା 31 କିଲୋମିଟର। 31 କିଲୋମିଟରରେ ମୋତେ ଉବେର ଦେଇଛି 453 ଟଙ୍କା କାରରେ। କଟକରୁ ଭୁବନେଶ୍ୱର କ୍ରସ୍ କରିକି ଆସିକି ଘାଟିକିଆ 31 କିଲୋମିଟରକୁ 453 ଟଙ୍କା। ମାନେ ଏଇଭଳିଆ ରେଟ୍ରେ ଆଉ କେତେ ଦିନ ଚଲେଇବା ଗାଡ଼ି? ଆଚ୍ଛା, ସିନା ରାପିଡ଼ୋକୁ ସମସ୍ତେ କହୁଛନ୍ତି, କିନ୍ତୁ ରାପିଡ଼ୋ ଯଦି ଏତିକି ବାଟକୁ ଦିଅନ୍ତା, ଭଲ ପଇସା ଦିଅନ୍ତା ମୋ ହିସାବରେ। ଉଠିବିଲାନି। ରାପିଡ଼ୋ ଦେଇଥିଲା ଏୟାରପୋର୍ଟକୁ 700 ଟଙ୍କା, ଉଠିଲାନି ପ୍ରାଇମ୍ରେ। ଆଉ ୟାର ତ ପ୍ରାଇମ୍ରେ ବାଜିଲେ 600 ଟଙ୍କା ବାଜିବ ଏୟାରପୋର୍ଟକୁ, 600 ବି ବାଜିବ ନା ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡ, ସେନା OUTR college ଯେଉଁ ଅଛି, ସେଇଠୁ ଗୋଟେ ବୁକିଂ ବାଛି ମଞ୍ଚେଶ୍ୱର ଯାଉଛି। ଏଇନା ଯିବି, ତାଙ୍କୁ ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। 10।
Sorry,
time ବାଜିଲାଣି 8:54। ଆସି ଅଛି ଏଇନା ମାର୍କେଟ ବିଲ୍ଡିଂ CNG ପମ୍ପରେ। ରାପିଡ଼ୋରେ ଏଇଟା ଲାଷ୍ଟ ଟ୍ରିପ୍ କରିଛି 214 ଟଙ୍କା, 10 କିଲୋମିଟରକୁ 214। ସମ୍ ଅଲ୍ଟିମେଟ୍ ପାଖରୁ ଆଣିକି ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନରେ ଡ୍ରପ୍ କରିଛି, ଲେଖିଛି ନୟାପଲ୍ଲୀ। ଡ୍ରପ୍ କରି ଆସିଥିଲି CNG ପକାଇବା ପାଇଁ। ଆଉ ସକାଳେ CNG ପକେଇଥିଲି ଯେଉଁ 12:30 ଆସିକି, 12ଟା 12:30 ଆସିକି ଗାଡ଼ି ଗଡ଼ିଛି। CNG ପକେଇଲା ପରଠୁ ଆଉ 32 କିଲୋମିଟର।
क्या बात कर रहे हैं?
ମାନେ ସରି, 132 କିଲୋମିଟର ଗାଡ଼ି ବୁଲିଛି। ମାନେ 12ଟା ଆସିକି CNG ପକେଇଥିଲି, CNG ପକେଇଲା ପରଠୁ ଗାଡ଼ି ବୁଲିଛି 132 କିଲୋମିଟର, CNG ଖତମ। ମାନେ ମାଇଲେଜ କେତେ ଆଉଛି ମୁଁ ବି କନଫ୍ୟୁଜ୍। ଭୁବନେଶ୍ୱରରେ CNG ଟାଙ୍କି ଗୁଡ଼ାର ମାଇଲେଜ ଆସୁନି, ପ୍ରେସର ହିଁ ଭଲସେ ନଥାଉଛି, ପଇସା କିନ୍ତୁ ଠନ ଠନ ଗୋପାଳ କରି ନେଇଯାଉଛନ୍ତି। 6 କିଲୋ ଯାଇଥିଲା, 6 କିଲୋର କ'ଣ ମାନେ ହିସାବ କଲେ ମାଇଲେଜ କେତେ ଆଉଛି? ପୁଣି ସେ ରିଜର୍ଭ ପକେଇବା ଏଇନା CNG, ଦେଖିବା କ'ଣ ହେଉଛି। 195.6, 190 କିଲୋମିଟର ଚାଲିଛି CNGରେ ଆଜି ସକାଳୁ ଏପର୍ଯ୍ୟନ୍ତ ମିଶେଇକି ବା ଦିନ ଯାକରେ 130 କିଲୋମିଟର ଦ୍ୱିପହର CNG ପକେଇଲା ପରେ ଯାଇକି ଏପର୍ଯ୍ୟନ୍ତ ଇନକମ୍ କେତେ ହେଇଛି ଦେଖାଉଛି। ଏଇଟା ହେଉଛି ପହରଦିନର, ଏଇଟା ହେଉଛି ରାପିଡ଼ୋର କଟକ ନୟାବଜାରରୁ ପ୍ରଶାନ୍ତ ବିହାର 25 କିଲୋମିଟର ଡ୍ରପ୍ 452। ଆଉ ଆଜିର 214 ଟଙ୍କା ଆଣିକି ଷ୍ଟେସନରେ ଡ୍ରପ୍ କଲେ, କିନ୍ତୁ ନୟାପଲ୍ଲୀ ଲେଖୁଛି, କ'ଣ ହେଇଛି ତାକୁ ଜଣା, ମୁଁ ଜାଣିନି। ଉବରରେ ଦେଖନ୍ତୁ 3000 3100 ଟଙ୍କା କରିଛି। ଏଥିରେ କ'ଣ କି 3100 3090 ଦେଖୁଛି, ମୁଁ ଜାଣିନି। 3100 ଧରି ନିଅନ୍ତୁ, 3100 କରିଛି ମୁଁ 13ଟା ଟ୍ରିପ୍ରେ 3100। ଆଉ ଗୋଟେ ରହିଲା ଲାଷ୍ଟ ଟ୍ରିପ୍ ନା, ଏଇଠି ଦେଖନ୍ତୁ ଦେଖାଉଛି ଆର 453 ଟଙ୍କା, କେତେ କିଲୋମିଟର? 31 କିଲୋମିଟରରେ 453 ଟଙ୍କା। ମାନେ କଟକରୁ ଆଣିକି ଡ୍ରପ୍ କଲି ଚଣ୍ଡୀ ମନ୍ଦିର। ପ୍ରଥମେ ଆଣିକି ଦିନ ବେଳା ଯେଉଁଟା, ତ ମୋତେ ଲାଗୁଛି ଆଜି ଦୁଇଥର ଦୁଇଟା କଷ୍ଟମର ମୋ ରିପିଟେଡ଼ ହେଇଛନ୍ତି। ପ୍ରଥମେ ନେଇକି ଛାଡ଼ିଥିଲି ସେଇଠି ଶହୀଦ ନଗର ପାଖରୁ ଯାହାକୁ, ସେମାନେ ରିଟର୍ଣ୍ଣ କଟକ ଗଲେ ବୋଧେ, ମୋତେ ଯାହା ଲାଗୁଛି। ମୁଁ ତ ଦେଖିନି ଭଲସେ, ଦେଖିଲେ ଜଣାପଡ଼ିବ, ଭିଡ଼ିଓ ଚେକ୍ କରିନି। କଟକରୁ ଆସିଲେ ଯେଉଁ ସେମାନେ ତ ଅଲଗା। ତାପରେ କ'ଣ ସେଇଟା ଆମର ଓୟୁଏଟି ଅଛି, ଓୟୁଟିଆର୍ କଲେଜ ଅଛି ଆଉ ଗୋଟେ ଯେଉଁଟା ସମ୍ ପାଖରେ, ସେଇଠୁ ଯାହାକୁ ଆଣିଲି ମଞ୍ଚେଶ୍ୱର, ସେ ହିଁ ପୁଣି ମଞ୍ଚେଶ୍ୱରରୁ ସେଇଠିକି ଗଲେ ଗୋଟେ ସେ ଜଣେ ଲେଡ଼ିସ୍। ତାପରେ ସେଇଠୁ ସମ୍ ହସ୍ପିଟାଲ ପାଖରୁ ଏଇଟା ନେଇକି ଆସିଲି। ଟୋଟାଲ୍ ଆଜି ଏତିକି ଇନକମ୍, 3300 ଟଙ୍କା ଆଜିର ଇନକମ୍। ସିଏନ୍ଜି କେତେ ଗଲା ଏଇଠି ନା ଦେଲି 553 54, ସକାଳେ ବି ସେଇ ସେତିକି ପଡ଼ିଥିଲା, ମାନେ 800 ଟଙ୍କା ଖଣ୍ଡେ ସିଏନ୍ଜି ଆଜି ଯାଇଛି। ଆଜି 1000 ଖର୍ଚ୍ଚ, 2300 ଟଙ୍କା ବାଲାନ୍ସ ଆଜି ଦିନ ଯାକରେ। ପୁରା 12-13 ଘଣ୍ଟା ପାଖାପାଖି ଅନଲାଇନ୍ ରହିକି, 12-13 ଘଣ୍ଟା କଣ୍ଟିନ୍ୟୁ, ନା ଖାଇଛି ନା ଘରକୁ ଆଇଛି ନା କ'ଣ, ପୁରା କନଷ୍ଟାଣ୍ଟ ଆଜି 12ରୁ 13 ଘଣ୍ଟା ଡ୍ୟୁଟି ରୁ ଏତିକି ଇନକମ୍। ଆଉ ପହରଦିନ ହେଇଥିଲା, ପହରଦିନ ବି ସେଇ ରାତିରେ ଯେଉଁ ଯାଇଥିଲି ସାଲେପୁର, ତାର ମିଳିଛି 2000 ଟଙ୍କା। ଆଉ ସେଇଦିନ ଉବେର କେତେ ହେଇଥିଲା? ରାପିଡ଼ୋ ଆଉ ଉବେର ମିଶେଇକି 3400 ଟଙ୍କା ସେଇଦିନ। 3400, ଇଏ ଦୁଇ, 5400। ସେଇଥିରୁ ବି ଖର୍ଚ୍ଚ ହେଇଥିଲା କେତେ? ସକାଳେ ସିଏନ୍ଜି ପକେଇଥିଲି ସେଇ 600 କେତେ, ତାର ବି ସେଇ 1500 1700 ଟଙ୍କା ପାଖାପାଖି, 1500 1700 ଟଙ୍କା ପାଖାପାଖି ଖର୍ଚ୍ଚ ହେଇଥିଲା ସେଦିନ। 3700 ଟଙ୍କା ତାର ବାଲାନ୍ସ ଥିଲା। ଏଇଟା ରହିଲା ପହରଦିନର 3700, ଆଜି ରହୁଛି 2300। ଏହା ଥିଲା ଆଜିର ଅପଡ଼େଟ୍। ସରିଲା, ଦେଖିବା ଆସନ୍ତା କାଲି କେମିତି କ'ଣ ରହୁଛି, କ'ଣ କରିବା କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ନୂଆ ଭିଡ଼ିଓ, ସେଥିପାଇଁ ରହିଲି। ଜୟ ଜଗନ୍ନାଥ।